15ରୁ 18 ବର୍ଷ ବୟସ ବର୍ଗଙ୍କ ଟିକାକରଣ ପାଇଁ ପ୍ରସ୍ତୁତ ରହିଛି କଟକ ଜିଲ୍ଲା ପ୍ରଶାସନ। ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ପଞ୍ଜୀକରଣ। 3 ତାରିଖରୁ ଅନସାଇଟ୍ ପଞ୍ଜୀକରଣ ହେବ ବୋଲି ସୂଚନା ଦେଇଛନ୍ତି କୋଭିଡ ପରିଚାଳନା ଦାୟିତ୍ୱରେ ଥିବା ନୋଡାଲ ଅଫିସର ଡାକ୍ତର ଉମେଶ ରାୟ। ଏହି ବୟସ ବର୍ଗଙ୍କ ପାଇଁ ଭିନ୍ନ କେନ୍ଦ୍ର ଏବଂ ଟିମ୍ ସମ୍ପର୍କରେ ପରବର୍ତ୍ତୀ ସମୟରେ ନିର୍ଦ୍ଦେଶନାମା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆସନ୍ତା 15 ଦିନ ଭିତରେ ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ ବୋଲି ଆଶା କରାଯାଉଛି। 60 ବର୍ଷରୁ ଅଧିକ ବୟସ ବର୍ଗରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତର ପରାମର୍ଶ ପରେ ଟିକା ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ତାରିଖରୁ ଆମେ ତାଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ ସିଷ୍ଟମ ଆରମ୍ଭ କରିବୁ। 3 ତାରିଖରୁ ଅନସାଇଟ୍ରେ ରେଜିଷ୍ଟ୍ରେସନ ହେବ ଏବଂ ଟୀକାକରଣ ହେବ। ଆଉ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କୁ 8ଟା 9ଟାରୁ 11ଟା ଭିତରେ ଆସିକି ସେମାନେ ଯେଉଁ ଏକ୍ଜିଷ୍ଟିଂ ଭ୍ୟାକ୍ସିନେସନ୍ ସାଇଟ୍ ଅଛି, ସେଇଠି ବି ସେମାନେ ନେଇପାରିବେ।